ତ ଜୟ ଜଗନ୍ନାଥ ଭାଇମାନେ। ତ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଯାଇଛି। ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ। ଭାରତ ପ୍ରଥମ ଇନିଂସରେ 288ରେ 4 ୱିକେଟ୍ ହରାଇଛି। ପ୍ରଥମ ଇନିଂସରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତ ଭ୍ରମଣକାରୀ ଭାରତ ଓ ଘରୋଇ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଥିବାରୁ ଭାରତ ଭଲ ପ୍ରଦର୍ଶନ କରିଛି ପ୍ରଥମ ଇନିଂସରେ। ତ ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ ଭଲ ସ୍ଥିତିରେ ରହିଛି। ତ ପ୍ରଥମ ଦିନରେ ଚାରିଟି ୱିକେଟ୍ ହରାଇଛି ଭାରତ। ଷ୍ଟମ୍ପ ଅପସାରଣ ସୁଦ୍ଧା କୋହଲି 87 ରନ୍ ଆଉ ରବୀନ୍ଦ୍ର ଜାଡେଜା 36 ରନ୍ କରି ଅପରାଜିତ ରହିଛନ୍ତି। ତ 100ତମ ଟେଷ୍ଟ ମୁକାବିଲାରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ଘରୋଇ ଦଳ। 500 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଲେ ବିରାଟ କୋହଲି। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭାରତ ପ୍ରଥମ ଓପେନିଂ କରିଥିଲେ ଅଧିନାୟକ ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ ଓ ଦୁଇ ଖେଳାଳିଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ଗଠନ ହୋଇଥିଲା। ଉଭୟ ଜବରଦସ୍ତ ବ୍ୟାଟିଂ କରି ଦଳର ରନ୍କୁ ଆଗକୁ ବଢ଼ାଇ ନେଲେ। ଦଳୀୟ ସ୍କୋର 139 ହୋଇଥିବା ବେଳେ ୟଶସ୍ୱୀ ଜୟସ୍ୱାଲ 57 ରନ୍ କରି ଜେସନ୍ ହୋଲ୍ଡରଙ୍କ ବଲରେ ଆଉଟ୍ ହୋଇଥିଲେ। ଏହାପରେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ବେଶୀ ସମୟ ତିଷ୍ଠି ପାରିନଥିଲେ ଓ ବ୍ୟକ୍ତିଗତ 10 ରନ୍ କରି କେମାର ରୋଚାଙ୍କ ବଲରେ ସରଳ ଢଙ୍ଗରେ ଆଉଟ୍ ହେଲେ। ଏହାପରେ ଦଳୀୟ ସ୍କୋର 155ରେ ରୋହିତ ଶର୍ମା 80 ରନ୍ କରି ଜୋମେଲ ୱାରିକାନଙ୍କ ବଲରେ ବୋଲ୍ଡ ହୋଇଥିଲେ। ତ ପରେ ପରେ ଅଜିଙ୍କ୍ୟ ରାହାଣେ ଆସିକି 36 ବଲରୁ 8 ରନ୍ କରି ଆଉଟ୍ ହେଲେ। ବିରାଟ କୋହଲି ଓ ଜାଡେଜା ବ୍ୟାଟିଂ ଜାରି ରଖିଛନ୍ତି। ତ ଏହି ଟେଷ୍ଟ ମ୍ୟାଚ୍ରେ ମୁକେଶ କୁମାର ନିଜର ଡେବ୍ୟୁ ଆରମ୍ଭ କରିଛନ୍ତି। ଶାର୍ଦ୍ଦୁଲ ଠାକୁର ଆହତ ଥିବାରୁ ମୁକେଶ କୁମାରଙ୍କୁ ଏକାଦଶରେ ସାମିଲ କରାହେଇଛି। 30 ବର୍ଷୀୟ ମୁକେଶ କୁମାର 39 ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 149 ୱିକେଟ୍ ଅକ୍ତିଆର କରିସାରିଛନ୍ତି। ତ ସେଇଭଳି ମ୍ୟାଚ୍ ପୂର୍ବରୁ ଦୁଇ ଦଳର ଅଧିନାୟକଙ୍କୁ ସ୍ମରଣିକା ପ୍ରଦାନ କରାଯାଇଥିଲା। କ'ଣ ପାଇଁ ନା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହା 100ତମ ଟେଷ୍ଟ ଚାଲିଛି। ଶତକୀୟ ଟେଷ୍ଟରେ ରୋହିତ ଶର୍ମାଙ୍କୁ ଲାରା ସ୍ମାରକୀ ପ୍ରଦାନ କରାହେଲା। ମଇଦାନକୁ ଓହ୍ଲାଇବା ପୂର୍ବରୁ ଦୁଇ ଦଳ ଖେଳାଳି, କୋଚ୍ ଏକାଠି ଫଟୋ ଉଠାଇଥିଲେ। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଟେଷ୍ଟ କିଏ ଜିତିବ? ଏହି ଟେଷ୍ଟ ଯଦି ଭାରତ ଜିତେ, ତାହେଲେ କ୍ଲିନ୍ ସ୍ୱିପ୍ କରିବ ୱେଷ୍ଟଇଣ୍ଡିଜ୍କୁ। ଆପଣମାନେ ନିଜ ମତାମତ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।